କେତେବେଳେ ବସ୍ତ୍ରହୀନଙ୍କୁ ବସ୍ତ୍ରଦାନ କରି ତ ପୁଣି ସମ୍ପର୍କୀୟ ନଥିବା ବୃଦ୍ଧଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି ସେ। ଦୀନହୀନଙ୍କୁ ନିଜ ହାତରେ ଖାଦ୍ୟ ପରୋଶି ଦେଇ ମଣିଷପଣିଆର ଉଦାହରଣ ଦେଇଛନ୍ତି ସେ। ପେଶା ତାଙ୍କର ପୁଲିସ୍ ଚାକିରି, ଆଉ ନିଶା ହେଉଛି ସମାଜସେବା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧିକାରୀ ମାନସ ଦେଓଙ୍କ କଥା। ସବୁବେଳେ ଭଲ କାମ କରି ଚର୍ଚ୍ଚାରେ ରହିଆସିଛନ୍ତି ସେ। ତାଙ୍କର ଏହି ପରୋପକାରିତା ପାଇଁ ଅନେକ ସ୍ଥାନରୁ ପ୍ରଶଂସା ସାଉଁଟିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଶଂସା କରିଛନ୍ତି।
ଆମର ଏବେ ଯେଉଁ ହେଲ୍ପ ଫର୍ you ପିଲାମାନେ, ଆମେ ଏଇ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଆମେ ଜାରି କରିଥିଲୁ ଏବଂ ଗୋଟେ ଚିନ୍ତା କରିଥିଲୁ, ଯେଉଁମାନଙ୍କର ଖାଦ୍ୟ ବଳିଯାଉଛି କୌଣସି ଅକେଜନ୍, ବାହାଘର, ବ୍ରତଘର, ସେମାନେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏଇ ଯେଉଁ ବଳକା ଖାଦ୍ୟ ବହୁତ ଗରିବ ଲୋକ, ଅସହାୟ ଲୋକମାନେ ସେମାନେ ଖାଇବାକୁ ନ ପାଇ ଷ୍ଟେସନରେ, ବସଷ୍ଟାଣ୍ଡରେ ଶୋଇପଡ଼ୁଛନ୍ତି। ତେଣୁ ଆମେ ସେମାନଙ୍କୁ ଏଇ ଯେଉଁ ଭିଡ଼ିଓ ଜାରି କରିଥିଲୁ, ଯାହାର କିଛି ଖାଦ୍ୟ ବଳୁଛି, ଆପଣ ଆମର ଯେଉଁ ହେଲ୍ପ ଫର୍ your president Manas Dhal କିମ୍ବା ସେ କୌଣସି ତାଙ୍କର ପିଲାମାନଙ୍କୁ ଆପଣ ଯଦି ରିଙ୍ଗ କରିବେ, ଆମେ ଆମର ନିଜର ପ୍ରସ୍ତୁତି ଅନୁସାରେ ଆମେ ଯାଇ ଖାଦ୍ୟ ଆଣିବୁ, ତାଙ୍କ ପାଖରୁ ନେଇ ଆସିବୁ। ତାଙ୍କୁ କୌଣସି ପ୍ରକାର କଷ୍ଟ କରିବାକୁ ପଡ଼ିବ ନାହିଁ। ଆମକୁ ଖାଲି ଓନ୍ଲି ଫୋନ୍ଟେ କଲେ ଆମେ ଯାଇକି ତାଙ୍କୁ ନେଇ ଆସିବୁ ଏବଂ ଗରିବ ଲୋକ ମଧ୍ୟରେ ବାଣ୍ଟିଦେବୁ। ଆଉ ସେଇଭଳି ଆମେ ଜାରି ରଖିଛୁ ଏଇସବୁ କାର୍ଯ୍ୟକ୍ରମ।
ଜଳେଶ୍ୱରର ଅଗ୍ରଣୀ ସଂଗଠନ ହେଲ୍ପ ଫର୍ you ସଂଗଠନ ସହିତ ମିଶି ସେ ଏବେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଜଳେଶ୍ୱର ସହରରେ ଥିବା ହୋଟେଲ କିମ୍ବା ବିବାହ, ବ୍ରତଘର ଆଦି ଆନୁଷ୍ଠାନିକ କାର୍ଯ୍ୟକ୍ରମର ବଳକା ଖାଦ୍ୟକୁ ସଂଗଠନର କର୍ମୀମାନେ ସଂଗ୍ରହ କରି ନେଇ ଆସିଥାନ୍ତି। ଜଳେଶ୍ୱର ସହରରେ ଅସହାୟ ଭୋକିଲା ଲୋକଙ୍କୁ ଆଇଆଇସିଙ୍କ ସହ ମିଶି ଖାଦ୍ୟ ବାଣ୍ଟିଥାନ୍ତି। ଆଇଆଇସିଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ବେଶ୍ ପ୍ରଶଂସା କରିଛନ୍ତି।
ହଁ, ଯେଉଁ ବିବାହଘର, ବ୍ରତ, ପର୍ବପର୍ବାଣୀ, ଯେଉଁ ହୋଟେଲ ମାନଙ୍କରେ ଯେଉଁ ଖାଦ୍ୟ ବଳୁଛି, ଯେଉଁ କଲ୍ୟାଣ ମଣ୍ଡପରେ ଯେଉଁ ଖାଦ୍ୟ ବଳୁଛି, ସେମାନେ ଆମ ସହିତ ଯୋଗାଯୋଗ କରୁଛନ୍ତି। ତେଣୁ ଭୋକିଲା ପେଟକୁ ମୁଠାଏ ଅନ୍ନ ଦେବାର ପ୍ରୟାସ ଆମର ଜାରି ରହିଛି ଏବଂ ଆମେ ଧନ୍ୟବାଦ ଦେବୁ ଯେଉଁ ମିର୍ଚି ମସଲା, ସେ ଆଜି ଯେଉଁ ଖାଦ୍ୟ ଆମକୁ ଦେଇଥିଲେ, ସେ ଖାଦ୍ୟ ଆଜି ଆମେ ଜଳେଶ୍ୱର ଆଇଆଇସି ମାନସ ଦେବ ସାରଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମରେ ଆଜି ଏସବୁ ଖାଦ୍ୟ ଆମେ ବଣ୍ଟନ କରିପାରୁଛୁ। ଏବଂ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ସହଯୋଗ, ନିସ୍ୱାର୍ଥପର ଭାବରେ ମନୋଭାବ ଯେଉଁଟା, ସେଇଟା ଆମକୁ ସବୁବେଳେ ପାଇଁ ଖୁସି କରେ। ତେଣୁ ସେମାନଙ୍କର ପ୍ରଚେଷ୍ଟାରେ ଆଜି ଏସବୁ କାର୍ଯ୍ୟକ୍ରମ ଜାରି ରଖିଛୁ।
ଗୋଟିଏ ପଟେ ନିଜର ଡ୍ୟୁଟି ଓ ଅବସର ସମୟରେ ସମାଜସେବା ଆଜି ମାନସଙ୍କ ପାଇଁ ଆଣିଦେଇଛି ବେଶ୍ ପ୍ରଶଂସା, ବେଶ୍ ଭଲ ପାଇବା। ଏହି ମହତ କାମ ପାଇଁ ଆଜି ମାନସ ଜଣେ ଦକ୍ଷ ପୁଲିସ ଅଫିସର ସହିତ ଜଣେ ଭଲ ମଣିଷ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।